ଗାଇସ୍, ବର୍ତ୍ତମାନ ଦେଖିବା ଏଇଠି ଅଫରୋଡ଼ିଂ ହବ। ଯା କାଳିଆ ଯା।
लेकिन ये साला कर क्या रहा है यहाँ पे?
ଗିଲେ ରଙ୍ଗ ଦିନି ପିଲେ ରଖଦି କେଲି ରାଗନା ମେନ କେଲି ଇ ତୁମକେନେ ମୁଣ୍ଡିଆନ କେଲିଣ୍ଡ ୱାଇଦ ତେନିଣ୍ଡ ୱାଗନା ତେନିଣ୍ଡ ୱାଇଦ ମେନିଣ୍ଡ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ଆମର ଗାଁ ପାଖରେ ଯାତ୍ରା ହେଉଛି। ଆଜି କାଲି 2 ଦିନ ହେବ। ତ ଆମର ଅବୁଦାଇ ମହୋତ୍ସବ ଚାଲିଛି। ଅବୁଦା ମହୋତ୍ସବ 7 ଦିନ ହେବ। ଆମର ଏଠି 2 ଦିନ ହେବ ଯାତ୍ରା ହେବ। ତ ଆମର ଦୋକାନ ପକାଇବାର ଅଛି। ତ ଚାଲ ଯିବା। ବାପା ଏଠି ମସଲା ଫସଲା କରୁଛନ୍ତି, ତ ଦେଖୁ ଯାଇକି ଚାଲ। ତ ଦେଖ, ଏଠି ସବୁ ଶୁଖା ହେଇଛି ମସଲା କରାଯିବ।
ଖଟାଟା ଚକୁଟିକି ଇଏ କରେ।
ତ ଏଠି ବୁଟ ରଖା ହେଇଛି। ହଁ, ଏଠି କ'ଣ କରିବ?
ମସଲାଟା ଭାଜିଆ।
ତ ଏଠି ମସଲା ଭଜାଯିବ। କାଇଁ ଇଏ କାଇଁ?
ଖଟାଟା କୋଉଠି ଭେଦିଛି, ତାକୁ ଇଏ କର।
ଏଇଠି ଏ ଖଟା। ତ ଆମର ଏବେ ଖଟା ପାଣି ରେଡ଼ି ହେଇଗଲା। ତ ଏଠି ହେଉଛି ମସଲା ସବୁ ଭଜା ହେଉଛି। ତାର ଗୁଣ୍ଡ କରିବା। ତ ବର୍ତ୍ତମାନ ଏବେ ଖଟା ତିଆରି ହେଉଛି।
କେତେ କାଟିଛି?
କାଟିଗଲା ଆଉ ଏଇଟା ଏକା ସାଙ୍ଗରେ କୁଟିବ ଏଇଟା। ଏଗୁଡ଼ା ସବୁ ମିଶା ହେଇ ସବୁ ସୋରିଷ, ମେଥି, ପାଞ୍ଚ ଫୁଟଣ। ଏଗୁଡ଼ା ହେଉଛି ଖଟା ହବ। ତ ବର୍ତ୍ତମାନ ଆମର ମସଲା ରେଡ଼ି ହେଇଗଲା। ଏତିକି ହେଲା ଟୋଟାଲ। ଏଇଟା ହେଇଗଲା ନା ଖଟା। ତେଣୁ ମସଲା ରେଡ଼ି। ତ ଏଠି ଇଏ ଦେଖ ନା ବାବା, ଏଇଟା ହେଲା।
ହଁ।
ତ ଫ୍ରେଣ୍ଡ, ସନ୍ଧ୍ୟା ହେଲାଣି, ତ ଏବେ ବାହାରିବା ଆମେ। ତ ଦେଖ, ତ ଏପଟେ ରେଡ଼ି ହେଉଛି। ଆଇ ମସ୍ତ ଅଛି ଆଉ ଇଏ ଅଛି ଏମିତି। ତ ଆପଣମାନେ ସେଠି ଯାଇ ଦେଖୁଛି। ତ ଚାଲ ଯିବା। ଆମର ଟଲି ରେଡ଼ି ଅଛି, ଟଲି। ତ ଟଲିର ନିଆଯିବ ସବୁ। ସେଇ ଛତା ତମ ନେଇ ଚାଲ, ଏଇଟା ବି ନେଇ ଚାଲ। ମାଲ ଏଠି କେତେ ଓଜନ।
ଝାଡ଼ି ନା ପେଟ କାଟେ।
ଆଇଲୁ ନାହିଁ ଶୁଣି। ତ ଆମର ବର୍ତ୍ତମାନ କାଳିଆ ଆସିକି ଯୋଗ ଦେଇଛନ୍ତି।
ଆଚ୍ଛା।
ଯାତ୍ରାରେ।
ଅଣ୍ଡା ବେପାର।
କଣ?
ପଡ଼ିବ ତୋର ଗୀତଟା।
ଡିଜେର କପିରାଇଟ୍ ପଡୁନି, ତ ଏଇଟାର କପିରାଇଟ୍ ପକେଇ ଦଉ ତୁମର।
ତୁ ଏଠି ଉଲା।
ବ୍ୟାଙ୍କ ହେଟା। ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ବାହାରି ଯାଇଛୁ ନାକଟଶୁଣି ଯାତ୍ରା ପାଇଁ।
अभी मजा आएगा ना भिड़ो।
ଚାଲ, ଆସ ଆସ।
ଗାଇସ୍, ବର୍ତ୍ତମାନ ଦେଖିବା ଏଇଠି ଅଫରୋଡିଂ ହବ। ଯା କାଳିଆ ଯା।
लेकिन ये साला कर क्या रहा है यहाँ पे?
ଗିଲେ ରଙ୍ଗ ଦିନି ପିଲେ ରଖ ଦି କେଲି ରେ ଗେଣ୍ଡା ମେନ୍ କେଲି ଚୁମକେନି ମୁଣ୍ଡିଆନି କେଲି ଦି ୱାଇଜ ତେନିନ୍ଦି ୱାକନା ତେନିନ୍ଦି ୱାଇଜ ମେନିନ୍ ୱାକନ।
ତ ବର୍ତ୍ତମାନ ଆମର ଆସି ପହଞ୍ଚି, ଦେଖିପାରୁଥିବେ। ତ ବର୍ତ୍ତମାନ ଖୋଳାଯିବ। କାଳିଆ ଭାଇ, thank you ଆମ ସାହାଯ୍ୟ କରିଥିବାରୁ।
ଆଚ୍ଛା।
ତ ଆଉ କ'ଣ କହିବି, ଆଉ କିଛି ଆଉ ଧନ୍ୟବାଦ ଜଣାଉଛି ତମକୁ।
ଧନ୍ୟବାଦ ଜଣାନୁ, 12 କଥା ଫାଷ୍ଟ ବନେଇକି ଦେ ମତେ।
ହଉ, ଆପଣ ଟିକେ ଖୋଲିଗଲେ ହେଲ୍ପ କରିଦିଅନ୍ତୁ ଆଉ ଟିକେ। ଏଟା ବାନ୍ଧ ଟିକେ କରିଦବା। ତ ବର୍ତ୍ତମାନ ଆମେ ପଛରେ ଯିବା, ବୁଲିକି ଆସିବା। ଆମେ ଦୋକାନଟା ଖୋଲିଦେବା, ଚାଲ। ତ ଗାଇସ୍, ବର୍ତ୍ତମାନ ହେଉଛି ଆମର ଦୋକାନ ପକା ସରିଯାଇଥିଲା। ତ ଦେଖିପାରୁଥିବେ ଏଇ ଦୋକାନ। ତ ଏଇ ଦେଖିବା ଦେବାର। ତ ସେମାନେ ଖାଇବା ଜଲ୍ଦି ଜଲ୍ଦି ପଳେଇ ଆସିବ। ତ ଏବେ ବର୍ତ୍ତମାନ ଦୋକାନ ଖୋଲା ସରିଗଲା, ତ ଟିକେ ବୁଲି ଆସିବା ସେପଟେ। ତ ଏପଟେ ତ ଦେଖିପାରୁଥିବେ ଆମ ସାଇଡ଼ରେ ସବୁ ବସିଛନ୍ତି। ସେ ଆମେ ତ ତାଙ୍କ ଫ୍ୟାନ୍ସ, ଆଉ କ'ଣ କହିବା। ତ ଦୋକାନ ଏବେ ହେଉଛି କଣ ପଡ଼ିଛି, କାରଣ ହେଉଛି ଏଥର ମହୋତ୍ସବ ପଡ଼ିଯାଇଛି ନାହିଁ। ଯାତ୍ରା ଟାଇମ୍ରେ ସବୁବେଳେ ମହୋତ୍ସବ ପଡ଼େ। ଏଥର ଦୋକାନ କମ୍ ଆଇଛନ୍ତି। ତ ଦେଖିବା ତ ଅଳ୍ପ ଦୋକାନ ଆଇଛନ୍ତି, ଦେଖିବା ବେଶୀ ଦୋକାନ ଆସିନି। ତ ଚାଲ ଟିକେ ବୁଲି ଆସିବା, ବୁଲି ଆସିବା, ଚାଲ। ଏପଟେ ଏପଟେ। ତ ବର୍ତ୍ତମାନ ଦେଖିପାରୁଥିବେ ଏପଟେ ହେଉଛି ସବୁ ଫାଷ୍ଟ ଫୁଡ ଦୋକାନ ପଡ଼ିଛି, ଏପଟେ ଚାଉମିନ ଫାଉମିନ ପଡ଼ିଛି। ତ ଏପଟ ବାଦାମ ଫାଦାମ ସବୁ ପଡ଼ିଛି। ତ ଏଠି ବାଦାମ ଦୋକାନ ହେଇ। ତ ଆମ କାଳିଆ ଭାଇ ସେପଟେ ପଳେଇଲେଣି, ଚାଲ ଟିକେ ଦେଖି। ତ ମାନେ ମହୋତ୍ସବ ଏଥର ପଡ଼ିଛି, ତ ସେଇଥିପାଇଁ ହେଉଛି ମାନେ ଲୋକ ନାହାନ୍ତି। ତ ଏପଟେ ଦେଖିବା ତ ଯାତ୍ରା ପେଣ୍ଡାଲଟା ଏଇଟା। କାଳିଆ ଭାଇ ଆସନ୍ତୁ। ଆସନ୍ତୁ।
ରଞ୍ଜୁ, ରଞ୍ଜୁ, ରଞ୍ଜୁ।
ଏପଟେ ଦେଖିବା ତ ସବୁ
ରଞ୍ଜୁ, ରଞ୍ଜୁ।
ଦୋକାନ ଫୋକାନ ପଡ଼ିଛି। ତ ଆମର ଭାଇ ଏଠି କ'ଣ ତମର ହେଇଛି? ହଁ, ଆସ ଆସ, ଜଲ୍ଦି ପଳେଇ ଆସ ଭାଇ। ଆମର ଖୋଲି ସାରିଲେଣି। ତ ଆମର ହେପଟେ ହେଇଛି, ଆମର ଏଇ ତଳେ 12,000। ହଁ, ତ ଚାଲ। ଆଉ ତ ବର୍ତ୍ତମାନ ଏଠି ଆମର ହେଇଛି, ତ ଦେଖିପାରୁଥିବେ ଫଟୋ ଉଠିବା ପାଇଁ ସବୁ। ତ ଭାଇ ହେଲୋଜେନ ଧରିକି ସେ ଫଟୋ ଉଠଉଛନ୍ତି। ଚାଲ। ତ ଆମର ଏଇଟା ହଉଛି ନାଙ୍ଗୁଡ଼ାଶୁଣି ମନ୍ଦିର। ତ ଏପଟେ ସବୁ 12,000 12,000 ଦେଖ ପଡିଛି। ତ ଦେଖ, ସବୁପଟେ ସବୁ ଝୁମକା ମୁକା ପଡିଛି, ଦେଖ। ଦୋକାନ ପଡିଛି। ତ ଏପଟେ ତ ଆମର କାକା ଏଇଠି ଦୋକାନ, ଆମ କାକା ଆସିନାହାନ୍ତି। ତ ଏଠି ଭାଇ ତମର କି ଦୋକାନ? କି ଦୋକାନ? ହେ ପାନ ଦୋକାନ। ତ ଏଠି ପାନ ଦୋକାନ। ତ ଏଠି ଆମର କାକା ଆସିନାହାନ୍ତି, ସେ 9ଟା ବେଳକୁ ଆସିବେ। ତ ଏଠି ଗୋଟେ ଫାଷ୍ଟଫୁଡ ଦୋକାନ ଗୋଟେ ବଟେ ବସିଛି, ଦେଖିପାରୁଥିବେ। ବହୁତ କମ ଦୋକାନ ଅଛି। ଆମର ଏଇଠି ଗୋଟେ ସାଙ୍ଗ ଦେଖା ହେଇଗଲା। ତ ଉମାଇ ଭଲ ନା ସବୁ? ତ ଭିଡ଼ିଓ ଭିଡ଼ିଓ କରିନୁ କି ଆଉ? ରହ ବେ, ରହ।
Everybody hands up.
ମୁଁ ଏଥିରେ କିଛି ସହଯୋଗ କରିବି ଏବଂ ଆମ ଗ୍ରାମବାସୀ ସମସ୍ତେ, କମିଟି ମେମ୍ବର ସମସ୍ତେ ସହଯୋଗ କରିବେ ଏବଂ ସେ ତାକୁ ଆଉ ଟିକେ ପୁନରୁଦ୍ଧାର କରିବା ଏକ କରିଛି ଏବଂ ଆମେ ସେଇଟାକୁ ସମସ୍ତଙ୍କର
ଇଆଡ଼େ କେତେ ଲୋକ ହେଇଛନ୍ତି, ଏଇଟା କେହି ଥିବେନି।
ଆମେ ତାକୁ ମଧ୍ୟ ଆଉ ଟିକେ ତିଆରି କରିବା, ଯେହେତୁ ରାଜା କରିଯାଇଥିଲେ ତାର ତାଙ୍କ ମହିମା ଆଜିକା ଦିନରେ ଆମେ ସମସ୍ତେ ଏଇଠି ଏକାଠି ହେଉଛେ ବର୍ଷ ଥରେ ବର୍ଷ।
ତ ବର୍ତ୍ତମାନ ଏଇଖିଣା କେହି ଲୋକ ଥିଲେନି, ଏବେ ଦେଖିବ କେତେ ଲୋକ, ସବୁ ପୋକ ମାଛି ଭଳିଆ ଦେଖାଯାଉଛି। ଦେଖାଯାଏ ଯାତ୍ରା।
ନମସ୍କାର।
ଏ ହଉଛି କାଳିଆ, ତୁ ହଉଛି ନାଙ୍ଗୁଡ଼ା ଶୁଣି ଯାତ୍ରାରେ ଆସିକି ମାନେ ଦାଦା ଦେଖାଉଛି, କହୁଛି ମାଣ୍ଡୁ ପଟିମି।
ଆଚ୍ଛା।
तेरा लेवल देखा है? हाँ, कितना लेवल है तेरा? 63। हाँ? तो वही नीचा होगा, मेरा 70 है। ତ ଗାଇସ୍, ଆମ ଛୁଆ ମାନେ ସବୁ ନଳି ଖାଇବା ବୋଲି ନଳି ଖାଇ। ଆମ କାଳିଆ ଭାଇ ଖାଇବ, ଆମ ଗଣେଶ ମାଲ୍ୟ ଖାଇବ। ଖାଇଲା ବେଳକୁ ଖାଇବୁ, ମୁହଁ ଦେଖିଲା ବେଳକୁ ଦେଖିବୁନି। ହଁ, ତ ଆମ କାଳିଆ ଭାଇ ଦେଖିବେ ନଳି କିରେ ଅନେଇଛନ୍ତି ଭାଇ। ଏ କାଳିଆ ଭାଇ, ନଳି ଚାରିଟା ଆଣ। ଆଣୁନୁ ବେ, ବେ ଆଣୁନୁ। ଆଣିବା କଥା ଆଣିବୁ। ଆଉ କୋଉ ନଳି ଖାଇବୁ? ମୋ ଛୁଆ ନଳି ଖାଇବେ ବୋଲି ଲାଇନ ଲଗେଇଛନ୍ତି। ତୁ କଣ ଖାଇବେ? ନଳି ଖାଇବୁ? ଆଉ ଇଏ ନଳି ଖାଇବ। ଏଇ ନଳି ତିନିଟା ଦିଅନି। ଏଇ ନଳି। ତ ଗାଇସ୍, ଆମ ତ ସବୁ ନଳି ଖାଇଲେ। ଆମେ ନଳି ପ୍ରେମୀ, ଆମେ ନଳି ଖାଇବୁ। ତମେ କାଳିଆ ଭାଇ ଖାଇବା ତିନିଟା।
ଆରେ ଯେବେ ଯେବେ ମୁଁ ଯାହାକୁ ଭାବୁଛି, ତୋ ଚେହେରା ଆଖିରେ ନାଚୁଛି। ଯେବେ ଯେବେ ମୁଁ ଯାହାକୁ ଭାବୁଛି, ତୋ ଚେହେରା ଆଖିରେ ନାଚୁଛି। ଦେଖ, ତମେ ଯେତେବେଳେ ଯୋଉ ମାଡ଼ି ଆସିଲ ନା, କହିଲେ ଆମେ ତ ଦୋଳ ସାହି ଷଣ୍ଢ।
ଏ ଷଣ୍ଢ ବଳଦ ସହିତ ଜମା ଖେଳିବନି। ତମ ଜୀବନରେ କେବେ ଚାଷ କରିଛ?
ଚାଷ?
ବୁଝିପାରିଛ? ଏ ଷଣ୍ଢ ବଳଦର ମୂଲ୍ୟ ତମେ ବୁଝିବ କେମିତି ଭାଇ? ଚାଷ ଜମି ଏ ଜମା ଦେଖିନଥିବେ। ଆମେ ଖଟିବୁ ଓ ଘରେ ବସି ଶାନ୍ତିରେ ଖାଇବେ। ଆରେ ଭାଇ, କଥା ଅଛି, ତମେ ତ ଟ୍ରାକ୍ଟର ପାୱାର ଟିଲର ଭଡ଼ାରେ ଚାଷ କରୁଛ। ଏ ବଳଦର ମାନେ ତମେ ବୁଝିବ କେମିତି?
କଣ?
ଟ୍ରାକ୍ଟର ଚାଷ କଲେ ତମ ହିଡ଼କୁ ହାତ ମାପିକି ସେ ଚାଷିବା।
ସତରେ କଣ?
ଆମ ପରି ଗୁଣ ସାହିତ୍ୟକାର ଷଣ୍ଢ କରି ଚାଷ କରି ଦେଖିବ, ପୁରା ଭିତରେ ଭିତରେ ବସିବା।
ଆରେ ସେଇଥିପାଇଁ ତ ବାହା ହେଇ ପଡ଼ି ସ୍ୱାମୀଟି ଆଣିଲେ ଅଧିକ କଣ ମିଳିବ?
ସତରେ?
ବାହା ହେଇ ପଡ଼ି ସ୍ୱାମୀଟି ଆଣିଲେ ଅଧିକ କଣ ମିଳିବ? ଟ୍ରାକ୍ଟର ପରା ଭଡାରେ ମିଳୁଛି। ଆରେ ଟ୍ରାକ୍ଟର ପରା ଭଡାରେ ମିଳୁଛି, ଏମିତି ହଡ଼ା ବଳଦକୁ କାହିଁ ପାଳିବ?
ସେ ହଡ଼ା ବଳଦର ମୂଲ୍ୟ। Yes. Continue, continue, continue.
I hate you.
ମୋର ଘ ଆରେ ଭାଇ, I ଭାବେ କହ, ଜଣେ ଗଲେ ଆଉ ଆସିବ ଭାଇ? ଜମା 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 ଗୋଟେ ପାଖରେ ଜମା ରୁହନି। କାହିଁ କହିବି, ସବୁଦିନ ତ ଡାଲମା ଖାଇବାକୁ ଭଲ ପାଇବୁ।
ଜଟିଆ ଜଟିଆ ଏଇମାନେ କହୁଥିଲେ ନା ଆସିବେନି ବୋଲି। ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ରାତି ଆସିକି କେତେଟା ହେଲାଣି? କେତେଟା ହେଲାଣି ଟାଇମ୍? 1:28 ହେଲାଣି। ତ ଦେଖ, ଆମର ସବୁ ମାନେ ସବୁ ସରିଯାଇଛି। ଦେଖ, ମାନେ ଆଜି ବେଣୁ ସରିଯିବ। ଆମେ ମାନେ ବର୍ଷା ବର୍ଷା ହେବ, ସେଥିପାଇଁ କମ୍ ଆଣିଥିଲି ତ ସେଥିପାଇଁ ତ ଜଲ୍ଦି ସରିଗଲା। ତ ଏବେ ଆମେ ଘରକୁ ପଳେଇବା। ଦେଖିବା, ସବୁ ଗୁଛି ସାରିଲୁଣି। ତ ମେଲୋଡ଼ି ଏବେ ହେଉଛି, ତ ଆମେ ସବୁ ଏଠି ବସୁଛନ୍ତି। ଚାଲ ପଳେଇବା ଏବେ।